ଢେଙ୍କାନାଳରେ 36 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମନ୍ତ୍ରୀକୃଷ୍ଣ ଚନ୍ଦ୍ର ପାତ୍ର। ଢେଙ୍କାନାଳ ମହିଷାପାଟସ୍ଥିତ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟଠାରେ ଏକ ନିଯୁକ୍ତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଢେଙ୍କାନାଳସ୍ଥିତ ଅଟୋମୋବାଇଲ ଡକ୍ଟର ଇଣ୍ଡିଆ, କ୍ୟୁଭାନ୍ ସ୍କିଲ୍ ଏମ୍ପାୱାରମେଣ୍ଟ ପ୍ରାଲି ଏବଂ ପ୍ରୋଡାଟାରେ ଟ୍ରେନିଂ ପ୍ରାପ୍ତ 36 ଜଣ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କର୍ମଠ ହୋଇ ସାଧୁତାର ସହ କାର୍ଯ୍ୟ କରି ଢେଙ୍କାନାଳର ଗର୍ବ ଓ ଗୌରବ ବୃଦ୍ଧିରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ତତ୍ତ୍ୱମସୀ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ କିପରି ଟ୍ରେନିଂ ପ୍ରଦାନ କରି 100% ନିଯୁକ୍ତିର ସୁବିଧା ସୁଯୋଗ ସୃଷ୍ଟି ହେଉଛି, ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରମୁଖ ଅଟୋମୋବାଇଲ ଓ ଆଇଫୋନ୍ ମୋବାଇଲ କମ୍ପାନୀରେ ନିଯୁକ୍ତି ହେବେ। ଏହି ନିଯୁକ୍ତି ପର୍ବରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ ଏବଂ Cooperative Society Deputy Registrar Shri Umashankar Das ଯୋଗ ଦେଇଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସ୍କିଲ୍ ଡେଭଲପମେଣ୍ଟ ଟିମ୍ ଦାୟିତ୍ୱ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦାୟିତ୍ୱ ଗୋଟିଏ ଡିପାର୍ଟମେଣ୍ଟକୁ ଦିଆଗଲା ଏବଂ ଏଇଠି ସେଟା କାମ ଚାଲିଛି। ଆଉ ଯେଉଁ ପିଲାମାନେ ଆମର ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଏଠି ଟ୍ରେନିଂ ନେବେ ଏବଂ ବିଭିନ୍ନ କମ୍ପାନୀରେ ଚାକିରି ପାଇବେ। ବହୁତ ବଢ଼ିଆ କଥା। ଆଜି ଅନେକ ଷ୍ଟୁଡେଣ୍ଟସ୍ ସେ ଚାକିରି ପାଇଛନ୍ତି ଆଉ ସେମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥକୁ ଆହୁରି କୁସୁମିତ କରନ୍ତୁ। ଏମିତି ଅନେକ ଷ୍ଟୁଡେଣ୍ଟସ୍ ଯେଉଁମାନେ ଗାଁ ଗହଳିରେ ବସୁଛନ୍ତି, ସେମାନେ ଆସନ୍ତୁ, ଏଇଠି ଟ୍ରେନିଂ ନିଅନ୍ତୁ ଏବଂ ଏଠୁ ନିଶ୍ଚିତ ଭାବରେ 100% ଜବ୍ ଗ୍ୟାରେଣ୍ଟେଡ଼ ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି। ତାଙ୍କୁ ମଧ୍ୟ ସେ ଦିଗରେ ନିଶ୍ଚୟ ଚିନ୍ତା କରିବା ଦରକାର। ମୁଁ ଭାବୁଛି ଆମ ଢେଙ୍କାନାଳ ଜିଲ୍ଲାରେ ଆଉ ଗୋଟିଏ ବି ଯୁବକ ଯୁବତୀ ଚାକିରି ନ କରିକି ରହିବେନି, କାହିଁକିନା ଅନେକ ଅନୁଷ୍ଠାନ ଏଇ ଭିତରେ ଢେଙ୍କାନାଳକୁ ଆସୁଛି, ଅନେକ ଫ୍ୟାକ୍ଟ୍ରି ଆସୁଛି। ସମସ୍ତେ ଘରେ ନ ବସିକିରି ଟ୍ରେନିଂ ନିଅନ୍ତୁ, କିଛି ଯୋଗ୍ୟତା ହାସଲ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ମୁଁ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଢେଙ୍କାନାଳ। ଏବେ ନୂତନ ଭାବେ ଜଏନ୍ କରିଛି, ମାସେ ହେଲା।
କ'ଣ କହିବେ ଯେ ନିଯୁକ୍ତି ମେଳା ଆପଣ ନିଯୁକ୍ତି?
ଦେଖନ୍ତୁ, ଆମର ଲକ୍ଷ୍ୟ ହେଉଛି ଦକ୍ଷ ଏବଂ ବିକଶିତ ଓଡ଼ିଶା। ସେହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ଆମ ଢେଙ୍କାନାଳ ଅଫିସ୍ ସହିତ ଅନୁବନ୍ଧିତ ହୋଇଛନ୍ତି। ତା ମଧ୍ୟରୁ ଆଜି ଆମର ତିନୋଟି ସଂସ୍ଥା, ଯେମିତି କହିଲେ କ୍ୟୁଭାନ୍ ହେଲା, ଅଟୋମୋବାଇଲ୍ ଡକ୍ଟର ଇଣ୍ଡିଆ ହେଲା ଏବଂ ଡାଟା ପ୍ରୋ, ଏ ତିନୋଟି ସଂସ୍ଥାରେ ଯେଉଁ ପିଲାମାନେ ଟ୍ରେନିଂସ୍ ନେଇଥିଲେ, ସେମାନଙ୍କୁ ଆଜି ତାଙ୍କର ନିଯୁକ୍ତି ପତ୍ର ବଣ୍ଟାଗଲା। ସେମାନେ ତାଙ୍କର ଟ୍ରେନିଂ ସରିଲା ପରେ ସେମାନେ ପରୀକ୍ଷା ଦେଇକି ପାସ୍ କଲେ ଏବଂ ତାପରେ ତାଙ୍କର ଯେଉଁ ଆମେ କମ୍ପାନୀକୁ ଡାକିଥିଲୁ, ସେମାନେ ଇଣ୍ଟରଭ୍ୟୁରେ ସେଠି ପାସ୍ କଲେ। ପାସ୍ କଲା ପରେ ଆଜି ତାଙ୍କୁ ଫାଇନାଲ୍ ଅଫର୍ ଲେଟର୍ ଦିଆଯାଉଛି। ସେମାନେ ଯାଇକି କ୍ୟାଣ୍ଡିଡେଟ୍ ଜଏନ୍ କରିବେ ତାଙ୍କ କମ୍ପାନୀମାନେ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କୁ ଗୋଟେ ଉତ୍ସାହିତ କରିବାକୁ ଆମର ଉଦ୍ଦେଶ୍ୟ ଥିଲା, ପ୍ରୋତ୍ସାହିତ କରିବା ଏବଂ ଅଧିକରୁ ଅଧିକ ପିଲା କେମିତି ଆମ ସ୍କିଲ୍ ପରିବାର ସହିତ ଯୋଡ଼ି ହେଇକି ଆସିକି ବିଭିନ୍ନ ଟ୍ରେନିଂ ସେଣ୍ଟରରେ ଅନୁବନ୍ଧିତ ହେଇକି ଏବଂ ପ୍ଲେସମେଣ୍ଟର ମାନେ ଅପରଚ୍ୟୁନିଟି ଲାଭ କରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏହି ହିଁ ବାର୍ତ୍ତା ଦେବାର ଥିଲା।
ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣମାନେ ଆସିଥିବା ଯୋଗୁଁ। ନିଯୁକ୍ତି ମେଳା ଯେଉଁ ଅଫର୍ ଏଇଠି ଚାଲିଛି, ଆମର ଜବ୍ ପ୍ଲେସମେଣ୍ଟ ଅଫର୍, ଏଇଟା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ତରଫରୁ Government of Odisha and Automobile Doctor India Private Limited as a training partner ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଯେମିତିକି ଆପଣ ଜାଣିଛନ୍ତି, we are the third largest vehicle market in the world and ସବୁଠୁ ୟଙ୍ଗେଷ୍ଟ ୟୁଥ୍ ଆମ ଇଣ୍ଡିଆରେ ଅଛନ୍ତି, youngest country in the world। ସେଥିପାଇଁ ଯେଉଁ ଇଭି ପଲିସି ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ଓଡ଼ିଶା ନେଇକି ଆସିଛି, ଇଭି ପଲିସି 2.0, ଯେଉଁଥିରେ କି 50% ଭେହିକଲ୍ସ ଯେଉଁ ଚାଲିଛି ମାର୍କେଟ ତା ଇଭିରେ ହେଇଯିବ 2026 36 ଯାଏଁ। ଆଉ ତାପରେ ଆମର ମୋର୍ ଦେନ୍ 6 କରୋଡ଼ର ଜବ୍ ଭ୍ୟାକେନ୍ସିଜ୍ ବାହାରୁଛି ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ, ଯେମିତିକି ଇଲେକ୍ଟ୍ରିକାଲ ଭେହିକଲ୍, ହାଇବ୍ରିଡ୍ ଭେହିକଲ୍ରେ ବହୁତ ସାରା ଅପରଚ୍ୟୁନିଟି ନେଇକି ଆସିଛୁ ଆମେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରୁ, ଯେଉଁଥିରେ କି ପିଲାମାନେ ଏହି BS6 EV hybrid training ନେଇକି ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ବଡ଼ ବଡ଼ କମ୍ପାନୀରେ, ଯେମିତି ମହିନ୍ଦ୍ରା, ମାରୁତି, ହୁଣ୍ଡାଇ, ହୋଣ୍ଡା, ଟୟୋଟା, ଟାଟା, ଅଡ଼ି ଭଳିଆ ଜାଗାରେ ଆପଣ ପ୍ଲେସମେଣ୍ଟ ନେଇପାରିବେ। ଫ୍ରି ଟ୍ରେନିଂ ସହିତ ଆମେ ଫ୍ରି ଫୁଡ଼ିଂ, ଫ୍ରି ଲଜିଂ ଦେଲା ପରେ 100% ପ୍ଲେସମେଣ୍ଟ ପ୍ରୋଭାଇଡ଼ କରୁଛୁ Government of Odisha, OSDA and Skill in Odisha, NSDC Skill India ତରଫରୁ। ତ ଇଣ୍ଡିଆନ୍ ଅଟୋମୋବାଇଲ୍ ଡକ୍ଟର ଏହାର ପୁରା ଜିମ୍ମେଦାରୀ ନେଇଛି ଟ୍ରେନିଂର। ତ ଆମ ଦାୟିତ୍ୱ ହେଉଛି କି ଏ ବର୍ଷ ମୋର୍ ଦେନ୍ 1000 ଅନଏମ୍ପ୍ଲଏଡ୍ ୟୁଥ୍କୁ ଆମେ ଅପଗ୍ରେଡ୍ କରି, ଟ୍ରେନିଂ ପ୍ରୋଭାଇଡ଼ କରି, ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିବୁ Government of Odisha, Skill India, Skill in Odisha and Automobile Doctor India Private Limited ତରଫରୁ।
Thank you.
Skill ଇଣ୍ଡିଆରେ ଆମର ଏଇଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ରହୁଛି, ଯେଉଁଟାକି ଆମର ଓଡ଼ିଶା ସରକାର ଆମର ଏଇଟା ଏଇ ପ୍ରୟାସଟା କରିଛନ୍ତି। ତ ଏଇଥିରେ ଆମର ଯେଉଁଟା ଟ୍ରେନିଂ ରହୁଛି, ଆମର ଏଇଟା ସ୍ମାର୍ଟଫୋନ୍ ଆସେମ୍ବଲି ଟେକ୍ନିସିଆନରେ ମୁଁ ଟ୍ରେଡ଼ରେ ମୁଁ ଟ୍ରେନିଂ ନେଉଥିଲି, ଯେଉଁଟାକି 2 ମାସ 7 ଦିନର କୋର୍ସ ଥିଲା। ଆଜି ସେଇ କୋର୍ସଟା ଶେଷ ହେଉଛି। ଆଉ ଆମର ପ୍ଲେସମେଣ୍ଟ ଏଇଟା ବାଙ୍ଗାଲୋରରେ ଆମର ପ୍ଲେସମେଣ୍ଟ ରହୁଛି, ଯେଉଁଟାକି ଭାରତର ସମସ୍ତେ ଜାଣିଥିବେ କି ସବୁଠୁ ଭରସାଯୋଗ୍ୟ ଯେଉଁଟା କମ୍ପାନୀ ରହୁଛି ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ଼। ଆମର ଏଇ ଟାଟା ଇଲେକ୍ଟ୍ରୋନିକ୍ସରେ ହିଁ ଆମର ପ୍ଲେସମେଣ୍ଟ ରହୁଛି।
କେତେ ଦିନ ଧରି ଟ୍ରେନିଂ ନେଲେ, କେମିତି?
2 ମାସ 7 ଦିନର ଟ୍ରେନିଂ ରହୁଥିଲା। ଆଉ ଟ୍ରେନିଂରେ ବି ଆମର ପ୍ରାକ୍ଟିକାଲ ସହିତ ଆମର ଥିଓରି କ୍ଲାସ୍ ମଧ୍ୟ ରହୁଥିଲା। ତା ସହିତ ଚାରି ଟାଇମ୍ ଖାଇବା ପିଇବା ରହିବା ସହିତ ଲଜିଂ, ସବୁ ଫୁଡ଼୍ ସବୁ କିଛି ଭଲ ଥିଲା। ତା ସହିତ ଅଫିସରମାନଙ୍କର ଭିଜିଟ୍ ମଧ୍ୟ ହେଉଥିଲା। ପ୍ରତି ମାସରେ 2, 3, 4 ଥର ଭଳିଆ ଭିଜିଟ୍ ମଧ୍ୟ ରହୁଥିଲା।
ନିଯୁକ୍ତି ଲେଟର ପାଇଁ?
ନିଯୁକ୍ତି ଲେଟର୍ ପାଇକିନା ତ ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମୁଁ ଗୋଟେ ଝିଅ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଶା ବାହାରକୁ ଯାଇକିନା କିଛି ଗୋଟେ କରିବା ପାଇଁ ସୁଯୋଗ ପାଉଛି। ତ ସେଇଟା ବି ଆମର ଓଡ଼ିଶା ସରକାରଙ୍କ ତରଫରୁ, ଏ OSDA ତରଫରୁ ମୁଁ ଯାଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁ, ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଏଇ ସୁବିଧା ସୁଯୋଗଟା ଦେଉଛି, ତ ସେଥିପାଇଁ ବହୁତ ଖୁସି। ଅନ୍ୟ ଯୁବକ ଯୁବତୀଙ୍କୁ ମୁଁ ଏଇଟା କହିବି କି ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆଶାରେ ବହୁତ ଦିନ ଧରି ବେକାରୀ ରହୁଛନ୍ତି, ତ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରନ୍ତୁ। କିନ୍ତୁ ତା ସହିତ ଏଇଭଳି ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଏତେ ସବୁ ସୁବିଧା ସୁଯୋଗ ଦେଉଛି, ତ ଏସବୁକୁ ହାତ ଛଡ଼ା କରନ୍ତୁନି। ଆମର ଯେତେ ସବୁ ସ୍କିଲ୍ ଇଣ୍ଡିଆ ସେଣ୍ଟର ରହୁଛି, ତ ସେଠି ସେମାନଙ୍କ ମନ ପସନ୍ଦରେ ଯେକୌଣସି ସେଣ୍ଟରରେ ସେମାନେ ଆଡ଼ମିସନ୍ ନେଇକିନା ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟ ଖାଲି ପ୍ଲେସମେଣ୍ଟ ଦେଉନି, ବିଜନେସ୍ କରିବା ପାଇଁ ମଧ୍ୟ ଆମର ଲୋନ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବିନା ସୁଧରେ ପ୍ରୋଭାଇଡ଼ କରୁଛି।